ମୋ ନାଁ ଶୁଭ ନାମ କାମେଶ୍ୱର ନାହାକ। ଆମର ହେଉଛି ତହସିଲ ଅଫିସ୍ ଯିବା ପେଟକଣା ଯିବା ରାସ୍ତା ଘର, ସିମଲିଗୁଡ଼ା ମେନ୍ ରୋଡ଼। ଏ ଜଙ୍କସନ୍ ପାଖରେ ମୋର ଘର ଅଛି। ସେ ଘର ନାଳର ପାଣି ଯେତେ ସବୁ ଯାଉଛି, ଏଠି ଷ୍ଟକ୍ ହେଇକିରି ଆମର କୂଅର ପୁରା ପାଣି ଖରାପ ହେଇଗଲାଣି, 6 ମାସ ହେଲାଣି। ଆମେ NAC ଚେୟାରମ୍ୟାନକୁ କହୁଛୁ, ବ୍ଲକ BDO ହେରିକାକୁ କହୁଛୁ, JE executive engineer ହେରିକାକୁ କହୁଛୁ, କିଏ ଶୁଣୁନାହାନ୍ତି। ଏବେ ଆମର ପାଣି ପୁରା ବହୁତ ଖରାପ। ଆମେ କିଣିକିରି ପାଣି ଗାଧଉଛୁ, ପିଉଛୁ, ଖାଉଛୁ, କରୁଛୁ।
କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ମୁଖ୍ୟ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଛକ ସମ୍ମୁଖ ଦେଇ ଯାଉଥିବା ରାସ୍ତା କେନାଲ ଅଳିଆ ଆବର୍ଜନାରେ ନାଳ ସମ୍ପୂର୍ଣ୍ଣ ଜମି ରହୁଥିବା ଫଳରେ ସେଠିକାର ସ୍ଥାୟୀ ବାସିନ୍ଦା କମେଶ୍ୱର ଅଭିଯୋଗ ଆଣିବା ସହ ସେହି ଜମା ହୋଇଥିବା ମଇଳା ପାଣି ସେଠାରୁ ନିଷ୍କାସନ ନ ହୋଇ ଏକାଠି ଜମିବା ସହ ନିକଟରେ ଥିବା ପାଣି କୂଅରେ ପ୍ରବେଶ କରୁଛି। ସେହି ପାଣିକୁ ବ୍ୟବହାର କରିପାରୁନଥିବା ଏବଂ ଦୁର୍ଗନ୍ଧ ହେଉଥିବା ନେଇ ଶ୍ରୀ କମେଶ୍ୱର ଅଭିଯୋଗ କରିବା ସହ ବହୁବାର ସୁନାବେଡ଼ା ପୌର ପରିଷଦରେ ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନି ବୋଲି ସେ କହିଛନ୍ତି।
ସବୁ ଆମକୁ ସହଯୋଗ ଦିଆଯାଉ। ପାଣି ପିଇକିରି ଦେହ ବି ଆମର କେତେ ଖରାପ ହେଲାନି, କେତେ ମେଡ଼ିକାଲ ଗଲୁନୁ ଏମିତି ସବୁ। ହଁ, ଆମେ NAC chairman କେତେଥର ଗଲୁନୁ, ସିଏ ଆଇଲେ, ଫଟୋ ଉଠେଇକିରି ନେଲେ। ହଁ, ମୁଁ ପଠଉଛି, ସବୁ କରିବି, ଇଏ କରିବି, ସେ କରିବି ବୋଲି କହୁଛନ୍ତି ସିନା, କିଏ କିଛି କରିବାକୁ ନାହିଁ।
ଏଇଟା ବ୍ଲକରେ ଯାଉଛି ନା ମ୍ୟୁନିସିପାଲିଟିରେ ଯାଉଛି ଜାଗାଟା?
ଜାଗାଟା ମ୍ୟୁନିସିପାଲିଟିରେ ଏକା ଯାଉଛି। ଆକ୍ଚୁଆଲି ବ୍ଲକର କିଛି କାମ ନାହିଁ। ଯେତେ ସବୁ ପାଣି କଚଡ଼ା ସବୁ ଇଆଡ଼ୁ ମ୍ୟୁନିସିପାଲିଟି ଆମର ସିମଲିଗୁଡ଼ା ଇଏରୁ ଆକା ଆସୁଛି ସବୁ।
ତଥାପି ବ୍ଲକରେ କହିଛି।
ବାଲା ଆଉ ଏଇଠି ଘରବାଲା ବାହାରେ କିଛି ରଖିବାକୁ ଜାଗା ନାହିଁ ବୋଲିକିରି ସବୁ ନାଳରେ ଡ୍ରେନ୍ରେ ଫିଙ୍ଗିକିରି ଯାଉଛନ୍ତି ଏସବୁ କଚଡ଼ା ମଚଡ଼ା ସବୁ।
ବିଡିଓଙ୍କୁ କହିଥିଲେ କି?
ସବୁ ବି କହିଛୁ ଆମେ।
କେହି କିଛି କରିନାହାନ୍ତି?
ନା, କିଏ କିଛି କରିନାହାନ୍ତି।
6 ମାସ ଧରି ପିଇବା ପାଣି ଦୋକାନରୁ କିଣିଥିବା ନେଇ ସେ କହିଛନ୍ତି। ଏହାକୁ ନେଇ ସମାଧାନ ନିମନ୍ତେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତୁରନ୍ତ ଯନ୍ତ୍ରୀକୁ ପଠାଯିବ, ସେ ଯାଇ ତଦନ୍ତ କରିବା ପରେ ଉଚିତ ପଦକ୍ଷେପ ନିଆଯିବ ଏବଂ ତୁରନ୍ତ ସମାଧାନ କରାଯିବ ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଢନସେନା ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।